ମୁହଁକୁ, ଶାନ୍ତ ସରଳ ନିରୀହ ମୁହଁକୁ ଦେଖିଦେବୁ, ଆମକୁ ଖୁସି ଲାଗିବ। ଆଉ ଆମ ମନରେ ବି ଯେଉଁ ଦୁଃଖ ଥିଲା ସିଏ ଦୂର ହେଇଯିବ ଆଉ ହୃଦୟରେ ଶାନ୍ତି ସ୍ଥାପନ କରିବ। ଏବଂ ସିଏ ଆଜି କେତେ ଆଶା ଭରସା ନେଇ ଆସୁଛନ୍ତି।
ଏ ଅପାରଗ ସରକାରକୁ କେବଳ ନବୀନ ସରକାର ହିଁ ଜବାବ ଦେଇପାରିବ ଆଉ 2029ରେ ନିଶ୍ଚୟ ନବୀନ ସରକାର ଆସିବ।
ଆଜି ଓଡ଼ିଶା ଫେରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଏଠି କର୍ମକର୍ତ୍ତାଙ୍କଠୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ଏଠି ସମସ୍ତେ ସ୍ୱାଗତ କରିବା ପାଇଁ ରହିଛନ୍ତି, କାହିଁକିନା ଗତ 20 ତାରିଖରେ ସେ ଚିକିତ୍ସା ପାଇଁ ମୁମ୍ବାଇକୁ ଯାଇଥିଲେ ଏବଂ ମୁମ୍ବାଇରୁ ପରବର୍ତ୍ତୀ ସମୟରେ ଯଦି ଦେଖିବା ଆଜି ପାଖାପାଖି 20 ଦିନ ପରେ ଫେରିଛନ୍ତି। ଏଇ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ପୁରା ଏୟାରପୋର୍ଟର ଦୃଶ୍ୟ, ଯେଉଁଠିକି ଲକ୍ଷ ଲକ୍ଷ ଲୋକ ଏଠି ଆସିଛନ୍ତି। 4.5 କୋଟି ଓଡ଼ିଆ ଯେଉଁମାନେ ନବୀନକୁ ଭଲ ପାଉଥିଲେ ଏବଂ ନବୀନଙ୍କ ଅସୁସ୍ଥତା ନେଇକି ଯେତେବେଳେ ଆମେ ଦେଖିବା ଚିତ୍ର ଦେଖିବା ପୂର୍ବର ଚିତ୍ର ଯେ ଯେତେବେଳେ ନବୀନ ପଟ୍ଟନାୟକ ଚିକିତ୍ସା ପାଇଁ ଯାଇଥିଲେ ଯେଉଁ ଗହଳି ରହିଥିଲା, ଆଜି ଫେରିବାର ଯେଉଁ ଖୁସି ରହିଛି ତା ଭିତରେ କୋଉଠି ନା କୋଉଠି ଏହା ଦ୍ୱିଗୁଣିତ ହୋଇଛି। ଆମେ ସିଧାସଳଖ କଥା ହେବା, ଏଠି ଯେଉଁ କର୍ମକର୍ତ୍ତା ଅଛନ୍ତି, ଯେଉଁ ସମର୍ଥକମାନେ ଅଛନ୍ତି, ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆଜି ଫେରୁଛନ୍ତି ନବୀନ ପଟ୍ଟନାୟକ, କେତେ ଖୁସି ଅଛନ୍ତି?
ଆପଣମାନେ ହଜାର ହଜାର ଲୋକ ସମୁଦ୍ରରୁ ଜାଣିପାରୁଥିବେ ନବୀନ ପଟ୍ଟନାୟକ କେତେ ହୃଦୟରେ ଅଛନ୍ତି ଲୋକଙ୍କର। ଆଜି ଆମର ନେତା, ଆମର ପ୍ରିୟ ନେତା, କିଏ ତାଙ୍କୁ ଆମର ଘରର ମୁରବୀ ସମସ୍ତେ ଭାବୁଛନ୍ତି, କିଏ ବାପା ଭାବୁଛନ୍ତି, କିଏ ଭାଇ ଭାବୁଛନ୍ତି, କିଏ ମଉସା ଭାବୁଛନ୍ତି। ଆଜି ସିଏ ଫେରିଛନ୍ତି, ତାଙ୍କ ଘର ଲୋକ ଫେରୁଛନ୍ତି। ଯେମିତି ଘର ଲୋକ ଖୁସି ହୁଅନ୍ତି, ଗୋଟେ ଯାଇଛନ୍ତି ଅପରେସନ୍ କରିବା ପାଇଁ ବା ହସ୍ପିଟାଲକୁ ଯାଇଛନ୍ତି ଟ୍ରିଟମେଣ୍ଟ ପାଇଁ, ଫେରୁଛନ୍ତି, ଲୋକମାନେ ସେଇ ଅନୁସାରେ ବହୁତ ଖୁସି। ବିଶ୍ୱାସ କରିବେନି, ଲୋକ 8ଟା ବେଳୁ ଆସି ହଜାର ହଜାର ପ୍ରତି ଆମ ରାଜ୍ୟର ପ୍ରତି ପ୍ରାନ୍ତରୁ ଆସି ଲୋକମାନେ ଏଠି ଗହଳି କରିଛନ୍ତି ତାଙ୍କ ନେତାଙ୍କୁ ଟିକେ ଦେଖିବେ ବୋଲି। ଆଉ ଆମ ନେତା ଆମର ଏଥର ଆମର ପୁରା ଭରସା ହେଇଗଲା। ଯେଉଁ ମୋଦି କହୁଥିଲେ ଯେ ନବୀନ ପଟ୍ଟନାୟକଙ୍କୁ ଗୋଟେ ଏକ୍ଜାମିନ୍ କରାଯାଉ, ସେ ଭଲ ଅଛନ୍ତି, ଯେଉଁ ହାତ ଥରୁଥିଲା ଭଲ ଅଛନ୍ତି ନା ନାହିଁ, ଆମେ ଇଲେକ୍ସନ ପୂର୍ବରୁ ଗୋଟେ ଏକ୍ଜାମିନ୍ କରିବା ଯେ ନବୀନ ପଟ୍ଟନାୟକ ଠିକ୍ ନାହାନ୍ତି, ତାଙ୍କ ମାନସିକ ସ୍ଥିତି ଠିକ୍ ନାହିଁ, ସେମାନେ ଶାରୀରିକ ଇଏରୁ ସିଏ ବି ଅକର୍ମଣ୍ୟ, ଏଭଳିଆ କହୁଥିଲେ। କିନ୍ତୁ ଆଜି ପ୍ରମାଣିତ ହେଇଛି।
ଆଜି ପ୍ରମାଣିତ ହେଇଛି।
ଆଗକୁ 20 ବର୍ଷ ଆଜ୍ଞା ଆମର ଶଙ୍ଖ 20 ବର୍ଷ ଶାସନ କରିବ। 2029ରେ ସିଓର ଶଙ୍ଖ ଆସିବ। ଆମେମାନେ ପୁଣି ଛାତି ଫୁଲେଇକି, ସିଏ କ'ଣ 36 ଇଞ୍ଚ ଛାତି ଫୁଲେଇଛି, ଆମେ 64 ଇଞ୍ଚ ଛାତି ଫୁଲେଇକି ଚାଲିବୁ। ଏବଂ ତାଙ୍କରି ସୁଶାସନ ଏଇ 4 ବର୍ଷ ହଟିଗଲା, କିନ୍ତୁ ତଥାପି ଲୋକମାନଙ୍କ ପାଇଁ ଯେତେ ଦର୍ଦ ଅଛି, ଲୋକମାନେ ମାନେ ଖାଲି କହିବାକୁ ପଡ଼େନି, ଶୁଣିକି ଆସୁଛନ୍ତି ତାଙ୍କ ନେତା ଆଜି ଆସିବେ ଟିକେ ଝଲକ ପାଇବା ପାଇଁ, ମୋ ନେତା ମୋ ନବୀନ ପଟ୍ଟନାୟକ କେମିତି ଅଛନ୍ତି ଆଉ କେତେ ସୁସ୍ଥ ଅଛନ୍ତି। ଆଗକୁ ଆହୁରି ମହିଳାମାନଙ୍କ ପାଇଁ ସେ କ'ଣ କରିଛନ୍ତି, ବିଶେଷ କରି ଦେଖନ୍ତୁ କେତେ ମାତ୍ରାରେ ମହିଳାମାନେ ଏଠି ଏକାଠି ଘର ଦ୍ୱାର କାମ ଛାଡ଼ି ଆସିଛନ୍ତି। କାରଣ ସେ ମହିଳାମାନଙ୍କ ସଶକ୍ତିକରଣ ଓ ଉନ୍ନତି ପାଇଁ 8 ପାଦ କ'ଣ 80 ପାଦ ଆଗରେ ଅଛନ୍ତି। ଏଇ ଯେଉଁ ନୂତନ ସରକାର ଆସିଛି, ଆସିକି 1.5 ବର୍ଷ ହେଇଗଲାଣି, ନା ମନ୍ତ୍ରିମଣ୍ଡଳ ସମ୍ପ୍ରସାରିତ ହେଇପାରୁଛି, ନା ମନ୍ତ୍ରିମଣ୍ଡଳ ଗଠିତ ହେଇପାରୁଛି, ନା କୌଣସି କର୍ପୋରେସନ ହେଇପାରୁଛି। ତେଣୁ ଏ ଅପାରଗ ସରକାରକୁ କେବଳ ନବୀନ ସରକାର ହିଁ ଜବାବ ଦେଇପାରିବ ଆଉ 2029ରେ ନିଶ୍ଚୟ ନବୀନ ସରକାର ଆସିବ।
ସବୁ ଦେଖୁଥିଲେ ଲୋକଙ୍କ ଭିତରେ ଖୁସି ଅଛନ୍ତି ଏବଂ ଆମ ଜଣେ ମାଉସୀ ଅଛନ୍ତି, କଥା ହେବା। ମାଉସୀ, କ'ଣ କହିବେ, ଆଜି ନବୀନ ପଟ୍ଟନାୟକ ଫେରୁଛନ୍ତି, କିନ୍ତୁ ଏତେ ଗହଳି ରହିଛି, ତା ଭିତରେ ଆପଣ ମଧ୍ୟ ଆସିଛନ୍ତି ନିଜର କାମ ସାରିକି।
ଆଜ୍ଞା, ମୋର କହୁଥିଲି, ମୋର ବୃତ୍ତି ହେଉଛି ଟେଲର କାମ କରିବା। ମୋ ରୋଜଗାର କରିବାକୁ କେହି ନାହିଁ, କିନ୍ତୁ ମୁଁ କହିବିନି ଏକା ମୁଁ ଆସିନି, ମୋରି ଭଳି ଅନେକ ଲୋକ ଆଜି ନବୀନ ବାବୁଙ୍କୁ ହୃଦୟର ସହିତ ଭଲ ପାଉଛନ୍ତି। 4.5 କୋଟି ଜନତାଙ୍କର ଜନନାୟକ, ଦିଲର ଦିଲବର, ହୃଦୟ ସମ୍ରାଟ ନବୀନ ପଟ୍ଟନାୟକ, ସିଏ ଯେଉଁ ଯାଇଥିଲେ ଅସୁସ୍ଥତାର ମାନସିକତା ନେଇ, ଆମେ ଯେଉଁ ମନର ମନ୍ଦିରରେ ଯେଉଁ ସମସ୍ତେ କିଏ ଗୁରୁଙ୍କୁ ଡାକୁଥିଲେ, କିଏ ଭଗବାନଙ୍କୁ ଡାକୁଥିଲେ, କିଏ ମାଆଙ୍କୁ ଡାକୁଥିଲେ, କିଏ କେଉଁ ଦେବାଦେବୀଙ୍କୁ ସବୁ ପ୍ରାର୍ଥନା କରି ଆଜି ଯେଉଁ ସୁମିରଣର ଫଳ ଆଜି ପ୍ରଭୁ ଆମକୁ ଦେଇଛନ୍ତି, ଜଗତର ନାଥ ଜଗନ୍ନାଥ ଆଜି ଆମ ଡାକ ଶୁଣିଛନ୍ତି। ତେଣୁ ଆମେ ଆମର ହୃଦୟର ମହାନାୟକଙ୍କୁ ଆଜି ଆମେ ସ୍ୱାଗତ ଜଣାଇବା ପାଇଁ ଆସିଛୁ। ବିନା ସ୍ୱାର୍ଥରେ ଆସିଛୁ। ନା ଆମକୁ କୌଣସି କର୍ମୀ ଡାକିଛନ୍ତି ନା କିଏ ଡାକେ, ଯିଏ ବି ଆସିଛନ୍ତି ସିଏ କେବଳ ମନ ନିଜର ହୃଦୟର ସହିତ ଭଲ ପାଇବା ନେଇକରି ଆସିଛନ୍ତି। ତେଣୁ ମୁଁ ଏଠି ପ୍ରଭୁ
କାମ ବନ୍ଦ କରିକି ଆସିଛନ୍ତି, ଆଜି କାମ କରୁଥିଲେ 2 ପଇସା ମିଳେ।
କିଛି ନାହିଁ ଆଜ୍ଞା, ଯିଏ ଜୀବନରେ ଆଜି ସେ କାମ କରିବାର ରାସ୍ତା ମୋତେ ଦେଇଛନ୍ତି, ତେଣୁକରି ମୁଁ କୁଆଡ଼େ ଯିବି? ଆମେ ଯେଉଁ ରାସ୍ତା ଆମକୁ ସେ ଦେଇଛନ୍ତି, ଆମ କାମଟା କ'ଣ ଏତେ ବଡ଼? ଆଜି ଯଦି ସେଇ ଜାଗାରେ ମୋ ବାପା ପଡ଼ିଥାନ୍ତେ, ସେଇ ଜାଗାରେ ମୋ ଭାଇ ପଡ଼ିଥାନ୍ତେ, ସେଇ ଜାଗାରେ ଯଦି ମୋ ପରିବାରରେ କିଏ ଜଣେ ପଡ଼ିଥାନ୍ତେ, ତାହେଲେ ମୁଁ କ'ଣ ଘରେ ବସି କାମ କରିପାରିଥାନ୍ତି? ତେଣୁ ଅଲ୍ ଟୋଟାଲ୍ କହିବାକୁ ଗଲେ ସେ ମୋର ନୁହଁ, 4.5 କୋଟି ଜନତାଙ୍କର, ଶତ୍ରୁ ମିତ୍ର ନିର୍ବିଶେଷରେ ସେ ସମସ୍ତଙ୍କର ଜଣେ ପ୍ରିୟ ଜନନାୟକ। ତାଙ୍କୁ ଭଲ ପାଇବାକୁ ଦେବା ପାଇଁ ଆଜି ଆମେ ଏ ସ୍ଥାନକୁ ଆସିଛୁ ଏବଂ ତାଙ୍କୁ ଟିକେ ଦେଖିଦେବୁ, ସେଇ ସୁନ୍ଦର ମୁହଁକୁ, ଶାନ୍ତ ସରଳ ନିରୀହ ମୁହଁକୁ ଦେଖିଦେବୁ, ଆମକୁ ଖୁସି ଲାଗିବ। ଆଉ ଆମ ମନରେ ବି ଯେଉଁ ଦୁଃଖ ଥିଲା ସିଏ ଦୂର ହେଇଯିବ ଆଉ ହୃଦୟରେ ଶାନ୍ତି ସ୍ଥାପନ କରିବ। ଏବଂ ସିଏ ଆଜି କେତେ ଆଶା ଭରସା ନେଇ ଆସୁଛନ୍ତି। ତେଣୁ ଆମେ ନବୀନଜୀଙ୍କ ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପୁଣି ଶେଷ ପ୍ରାର୍ଥନା କରିବି, ପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ। ସେ ଆମ ପାଇଁ କାମ, କିଏ ତାଙ୍କୁ ଭୋଟ ଦେବେ ନ ଦେବେ, କ'ଣ କରିବେ ନ କରିବେ ଅଲଗା କଥା, ବହୁତ କିଛି ସେ କରିସାରିଛନ୍ତି, ସେ ଜିତି ସାରିଛନ୍ତି ଜନତାଙ୍କ ହୃଦୟକୁ। ଏ ଲୋକ ଦେଖାଣିଆ ହାରିବା, ଆମର ମୁଣ୍ଡ ଗଣ୍ଡି ସବୁ ଠିକ୍ଠାକ୍ ଅଛି, ଖାଲି ଟିକିଏ ପ୍ରଶାସନର ନିୟମ ଅନୁଯାୟୀ ସେ ଗାଦିରେ ବସି ପାରୁନାହାନ୍ତି, କିନ୍ତୁ ସମସ୍ତଙ୍କ ହୃଦୟ ସିଂହାସନରେ ସେ ବସିଛନ୍ତି। ତେଣୁ ଆମେ ତାଙ୍କୁ କେବେ ଭୁଲି ପାରିନାହୁଁ କି ଭୁଲି ପାରିବୁ ନାହିଁ। ତେଣୁ ତ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏଇ ପ୍ରାର୍ଥନା କରିବି, ତାଙ୍କୁ ଲମ୍ବା ଉମର ଦିଅନ୍ତୁ, ସେ ପୁଣି ତାଙ୍କ ମନରେ ଯେଉଁ ସ୍ୱପ୍ନ ଅଛି ସିଏ ତାକୁ ପୁରା କରନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ରୂପେ ଦେଖୁଥିଲେ, ଯେତେବେଳେ ନବୀନ ଫେରିଛନ୍ତି, ତାଙ୍କ ବାଟକୁ ଯେଉଁମାନେ ଚାହିଁ ରହିଥିଲେ ସେମାନେ ଦେଖିଛନ୍ତି। ଦୂରରୁ ଦେଖିବା ପରେ କୋଉଠି ନା କୋଉଠି ଖୁସି ଅଛନ୍ତି ଏବଂ ଶତ୍ରୁ ମିତ୍ର ସମସ୍ତେ ନବୀନଙ୍କ ବଡ଼ ବଡ଼ ଫ୍ୟାନ୍ ରହିଛନ୍ତି। ଏବଂ ଯେଉଁଠି ଆଜିର ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଏୟାରପୋର୍ଟରେ। ଏବଂ ଆଗାମୀ ଦିନରେ କିଭଳି 2036ର ମିଶନ ପୂରଣ ହେବ, 2029ର ମିଶନ ପୂରଣ ହେବ ଏବଂ ଆଉଥରେ ଶାସନ ଗାଦିରେ ନବୀନ ବସନ୍ତୁ ବୋଲି ସମସ୍ତଙ୍କର ଆଶା ଓ ବିଶ୍ୱାସ ରହିଛି। ଅନ୍ୟପକ୍ଷରେ ନବୀନ ସୀତା ଶତାୟୁ ହୁଅନ୍ତୁ ବୋଲି ସମସ୍ତଙ୍କର ଆଶା ଓ ବିଶ୍ୱାସ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡ଼ଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।